ଯିଏ ନିଜର ନହେଲା ତା ପାଖରେ ନିଜ ହକ୍ ଜଣାଅନି, ଆଉ ଯିଏ ତମ ଦୁଃଖ ନ ବୁଝିଲା ତାକୁ କେବେ ଦୁଃଖ ଜଣାଅନି। ଜୀବନରେ ସବୁଠୁ ଖୁସି ସେଇମାନେ ରୁହନ୍ତି ଯେଉଁମାନେ ଏକା ରହିବାର କଳା ଶିଖିଯାଆନ୍ତି। ଯେବେ ଜୀବନରେ ତମ ଜାଗାରେ ଆଉ କେହି ଆସିଯିବ, ତେବେ ତମର ପଛକୁ ହଟିଯିବା ହିଁ ଭଲ ହେବ। ମୋ ମହୁ ପରି ଜୀବନକୁ କଲରା କରିଦେଲା। ମୁଁ ଯାହାକୁ ହୃଦୟରୁ ଚାହିଁଲି, ସିଏ ହିଁ ମୋତେ ଏକା କରିଦେଲା। ବହୁତ ମଜବୁତ ହେଇଥାନ୍ତି ସେ ଲୋକ ଯାହା ପାଖରେ ହରେଇବାକୁ କିଛି ନଥାଏ। ଗୋଟେ କଥା ମନେ ରଖ, ଯିଏ ସମସ୍ତଙ୍କର ହେଇଯାଏ ସେ କେବେ ଜଣକର ହେଇପାରେନି। କିଛି ସମ୍ପର୍କ ଭାଙ୍ଗି ତ ଯାଏ, ହେଲେ କେବେ ସରି ନଥାଏ। ତମେ ଯାହାକୁ ଯେତେ ଭଲ ପାଇବ, ସେହି ମଣିଷ ତମକୁ ସେତିକି ଗଭୀର ଆଘାତ ଦେବ। ବହୁତ କଷ୍ଟ ହୁଏ ସେତେବେଳେ ଯେବେ ଆମେ କାହାକୁ ଅନ୍ଧ ପରି ଭରସା କରୁ ଆଉ ସେ ଜଣେଇ ଦିଏ କି ଆମେ ସତରେ ଅନ୍ଧ। ମଣିଷର ଗୁଣ ବି କେତେ ଅଜବ, ନ ମିଳିଲେ ଅପେକ୍ଷା କରେନି, ଆଉ ମିଳିଗଲେ ତାର ମୂଲ୍ୟ ବୁଝେନି। ତମେ ନିଜର ଅସ୍ତିତ୍ୱ ଏମିତି ବନାଅ କି ତମକୁ କେହି ଛାଡ଼ି ତ ପାରିବ, ହେଲେ ଭୁଲି ପାରିବନି।